ନୂଆ ମୁଭି ଏମିତି କିଛି ଭାବରେ ଦେଖିବାକୁ ମିଳୁଛି। ବାବୁସାନ ମହାନ୍ତିଙ୍କର ବହୁତ ବଡ଼ ମୁଭି ଆସିବାକୁ ଯାଉଛି, ଯେଉଁଥିରେ ରଜରେ ଆସିବାକୁ ଯାଉଛି। ସେ ଠିକ୍ ରଜକୁ ଟାର୍ଗେଟ୍ କରିଛନ୍ତି। ଏମିତି କିଛି ବହୁତ ଭୟଙ୍କର ମୁଭି, ଯେଉଁଟା ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ। ବାବୁସାନ ମହାନ୍ତି ପୁଣି ଥରେ ଗୋଟେ ନୂଆ ଆକାରରେ ଆସିବାକୁ ଯାଉଛନ୍ତି, ଯେଉଁଥିରେ ଅପରାଜିତା ମହାନ୍ତିଙ୍କର ଗୋଟେ ଅନ୍ଦାଜା ଲୁକ୍ ଦେଖିବାକୁ ମିଳିଛି ଆଉ ସେ ଲୁକ୍ଟା ଭାଇ ଖତରନାକ ରହିଛି। ଅର୍ଚିତାଙ୍କୁ ଦେଖିବାକୁ ମିଳିଛି, ଏଲିନା ସାମନ୍ତରାୟଙ୍କୁ ରିପ୍ଲେସ୍ କରାଯାଇଛି। ତା ଭିତରେ ଭାଇ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଯେଉଁ ଟାଇଟଲ୍କୁ ସମସ୍ତଙ୍କୁ ସସ୍ପେନ୍ସ ଥିଲା। ଏଭଳି କିଛି ମୁଭି ବାବୁସାନ ମହାନ୍ତି ଗୋଟେ ଖତରନାକର ଆକ୍ଟର ଏମିତି କିଛି କରିବେ, ଓହ ଭାଇ ମାଇ ଗଡ୍, ପୁରା ତହଲକା ମଚେଇଲା ଭଳି ମୁଭି, କଷ ଟାଇପ୍ର ମୁଭି। ପୁଣି ବାବୁସାନ ମହାନ୍ତିଙ୍କର ଏମିତି ମୁଭି ବହୁତ ବର୍ଷ ପୂର୍ବେ ଏମିତି ଥରେ ଆନାଉନ୍ସମେଣ୍ଟ କରିଥିଲେ, ଟାଇଟଲ୍ ଆନାଉନ୍ସମେଣ୍ଟ କରିଥିଲେ ଠିକ୍ ରଜର କିଛି ଦିନ ପୂର୍ବରୁ। ଏବେ ନୂଆ ବର୍ଷ ପରେ ପରେ ଜାନୁଆରୀ ଭିତରେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆଉ ଭାଇ ତା ଭିତରେ ଏଇ ମୁଭି ଅପରାଜିତା ମହାନ୍ତିଙ୍କୁ ଗୋଟେ ଏମିତି କିଛି ଲୁକ୍ ଦେଖିବାକୁ ମିଳିଲା, ଯେଉଁ ଭାଇ ବୁଟୁ ବୋଉ ବୁଟୁ ଭୂତ, ଏ ଭୂତ ମିନିଂଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ବାବୁସାନ ମହାନ୍ତିଙ୍କର କମେଡ଼ି ଥିଏଟରରୁ, କମେଡ଼ି ସିରିଏଲରୁ ପ୍ରଡ୍ୟୁସର ପୁଣି ତୃପ୍ତି ଶତପଥୀ, ତାଙ୍କ ନିଜର ସ୍ତ୍ରୀ ଯେତେବେଳେ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି, ଡାଇରେକ୍ଟର ବହୁତ ଭଲ ୟଙ୍ଗେଷ୍ଟ ଜଗଦୀଶ ମିଶ୍ର, ତାଙ୍କ ଡାଇରେକ୍ସନରେ ଏ ମୁଭି ଯେତେବେଳେ ଆସିବାକୁ ଯାଉଛି ବୋଉ ବୁଟୁ ଭୂତ। ଆଉ ଅପରାଜିତା ମହାନ୍ତିଙ୍କୁ ଏମିତି କିଛି ଲୁକ୍ଟାକୁ ଗଞ୍ଜେଇ ଧରି ଗୋଟେ ଭୂତକୁ କଏଦ କରି ଏ ଲୁକ୍ଟା ମୋତେ କାହିଁ ଖାସ୍ ଲାଗିଲା, ବହୁତ ମନ ଛୁଇଁଲା ପରେ। ଆଉ କିଛି ନା କିଛି ଲୋକ ଯେତେବେଳେ ପାୱାର ଆସିଥିଲା, ପାୱାର ଠିକ୍ ରଜ ପୂର୍ବରୁ ଆନାଉନ୍ସମେଣ୍ଟ କରାଯାଇଥିଲା, ପାୱାର ବି ତହଲକା ମଚେଇ ଦେଇଥିଲା। ଆଉ ପାୱାରର ସେକ୍ସନ୍ ବାବୁସାନ ମହାନ୍ତି କେଉଁ ଭଳି କାଟିଥିଲେ କୁହୁଡ଼ିକି।